ତମ ଶାଢ଼ୀରେ ପିନ୍ ଲଗେଇଦେବି, ତମ ଚୁଟିରେ ଗଜରା ପିନ୍ଧେଇଦେବି, ଆଉ ଦରକାର ପଡ଼ିଲେ ଏଇ ଯେଉଁ ଚୁଟି ତମକୁ ତମ ମୁହଁରେ ଡିଷ୍ଟର୍ବ କରୁଛି ନା, ତାକୁ ବି ମୁଁ ସାଇଜ୍ କରିଦେବି। ପୁଷ୍ପା ଝୁକେଗା नहीं ସାଲା। ତୃଷ୍ଣା, ଦେଖ ତ, ମୁଁ ଏକଦମ ପୁଷ୍ପା ଭାଉ ଭଳିଆ ଦେଖାଯାଉଛି ନା? ହଁ, ଫ୍ଲାୱାର ନାହିଁ, ଫାୟାର, ଆମେ ୱାଇଲ୍ଡ ଫାୟାର। ମୁଁ ସତ କଥା କହିବାକୁ ଗଲେ ତମେ ଆଜି ମୋ ଆଗ ଟିକେ ଫିକା ପଡ଼ିଯିବ ନା କ'ଣ? ତୃଷ୍ଣା, ଦେଖ ତ। ହଁ, ତୃଷ୍ଣା, ତୃଷ୍ଣା, କ'ଣ ହେଇଛି? ତୃଷ୍ଣା, ତମ ଶାଢ଼ୀ ଏମିତି, ତମେ ତଳେ ବସିକି କାନ୍ଦୁଛ, କ'ଣ ହେଇଛି ତୃଷ୍ଣା ତମର? ହଁ।
ମୁଁ ଯଦି ମୁରଲୀଙ୍କୁ ଏବେ ସତ କଥା କହିବି, ସେ ହୁଏତ ମୋ କଥାକୁ ବିଶ୍ୱାସ କରିବେନି। ତାଙ୍କ ମାଙ୍କ ପାଇଁ ମୋର ଏମିତି ଅବସ୍ଥା ହେଇଛି, ଏ କଥାକୁ ହୁଏତ ସେ ମିଛ ବୋଲି ଭାବିବେ। ଭଲ ହବ ମୁଁ ତାଙ୍କୁ ଏ ବିଷୟରେ କିଛି ବି କହିବିନି।
କ'ଣ ହେଲା ତୃଷ୍ଣା? ମୁଁ ତମକୁ କିଛି ପଚାରୁଛି, ତୁମେ କିଛି କହୁନ କାହିଁକି?
ନାଇଁ ବୋଲି ସେ କଥା କ'ଣ କି, ମୋ ଗୋଡ଼ ଠିକ୍ ନାହିଁ, ସେଇଥିପାଇଁ ମୁଁ ଶାଢ଼ୀ ଭଲସେ ପିନ୍ଧି ପାରୁନି।
ଆଚ୍ଛା, ଏଇ କଥା। ମୁଁ ଅଛି ନା, ଶ୍ରୀବଲ୍ଲୀ ଅସୁବିଧାରେ ପଡ଼ିଲେ ପୁଷ୍ପା ସହିପାରିବନି। ଓ ଶ୍ରୀବଲ୍ଲୀ ମ୍ୟାଡ଼ାମ, ଆପଣଙ୍କ ସେବାରେ ପୁଷ୍ପା ହାଜିର। ତମ ଶାଢ଼ୀର ପ୍ଲେଟ୍ ବନେଇଦେବି, ତମ ଶାଢ଼ୀରେ ପିନ୍ ଲଗେଇଦେବି, ତମ ଚୁଟିରେ ଗଜରା ପିନ୍ଧେଇଦେବି, ଆଉ ଦରକାର ପଡ଼ିଲେ ଏଇ ଯେଉଁ ଚୁଟି ତମକୁ ତମ ମୁହଁରେ ଡିଷ୍ଟର୍ବ କରୁଛି ନା, ତାକୁ ବି ମୁଁ ସାଇଜ୍ କରିଦେବି। ପୁଷ୍ପା ଝୁକେଗା नहीं ସାଲା।
ମୁରଲୀ, ସତରେ ତମେ ହିଁ ମୋ ସ୍ୱାମୀ, ମାନେ ଏ ଶ୍ରୀବଲ୍ଲୀର ସ୍ୱାମୀ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।